ନମ୍ବର 1, ଜମ୍ମୁକଶ୍ମୀର ଏବଂ ହରିୟାଣା ନିର୍ବାଚନ ପାଇଁ ତାରିଖ ଘୋଷଣା। ଜମ୍ମୁକଶ୍ମୀର ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଜମ୍ମୁକଶ୍ମୀରରେ ତିନୋଟି ପର୍ଯ୍ୟାୟରେ ଏବଂ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଅକ୍ଟୋବର 4ରେ ଉଭୟ ରାଜ୍ୟରେ ଭୋଟ ଗଣନା କରାଯିବ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ଜମ୍ମୁକଶ୍ମୀରରେ ମତଦାନ ହେବ। ଅକ୍ଟୋବର 1ରେ ହରିୟାଣାରେ ମତଦାନ ହେବ। ପରବର୍ତ୍ତୀ ନ୍ୟୁଜ୍, ଶନିବାରଠୁ ଡାକ୍ତରଙ୍କ ଦେଶବ୍ୟାପୀ ଆନ୍ଦୋଳନ। ଶନିବାରଠାରୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆନ୍ଦୋଳନ କରାଯିବ। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ଓପିଡି ବନ୍ଦ ରହିବ। ଏନେଇ ଭାରତୀୟ ମେଡିକାଲ ସଂଘ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ, ରୋଗୀ ସେବା ପ୍ରଭାବିତ। କୋଲକାତାରେ ଲେଡି ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତୀବ୍ର ହେଉଛି ପ୍ରତିବାଦ। ରାଜ୍ୟରେ ବିଭିନ୍ନ ମେଡିକାଲ କଲେଜ ଓ ହସ୍ପିଟାଲରେ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଡାକ୍ତର। ରାଜ୍ୟବ୍ୟାପୀ ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହେଉଛି। କଟକ ଏସ୍ସିବି, ବୁର୍ଲା ଭୀମସାର, ବ୍ରହ୍ମପୁର ଏମ୍କେସିଜି, ଭୁବନେଶ୍ୱର ଏମ୍ସରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଡାକ୍ତର। ପରବର୍ତ୍ତୀ ନ୍ୟୁଜ୍, 4 ଡାକ୍ତରଙ୍କୁ ଜେରା ପାଇଁ ଡାକିଲା ସିବିଆଇ। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବିକ୍ଷୋଭ ଜାରି। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା ଘଟଣାକୁ ନେଇ ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଆସନ୍ତାକାଲି 24 ଘଣ୍ଟା ଦେଶବ୍ୟାପୀ ଆନ୍ଦୋଳନ ପାଇଁ ଡାକରା ଦେଇଛି ଭାରତୀୟ ଚିକିତ୍ସକ ସଂଘ। ସେପଟେ ଘଟଣାର ତଦନ୍ତ କରୁଛି ସିବିଆଇ। ମାମଲାରେ 4 ଜଣ ଡାକ୍ତରଙ୍କୁ ପଚରାଉଚରା ପାଇଁ ଡାକିଛି ସିବିଆଇ। ଆରଜିକର ମେଡିକାଲ 4 ଜଣ ଡାକ୍ତରଙ୍କୁ ପଚରାଉଚରା କରୁଛି ସିବିଆଇ। ପରବର୍ତ୍ତୀ ନ୍ୟୁଜ୍, ୱାଇବି ଖୁରାନିଆ ହେଲେ ନୂଆ ପୋଲିସ ଡିଜି। ୟୋଗେଶ ବାହାଦୁର ଖୁରାନିଆ ହେଲେ ନୂଆ ଡିଜିପି। ଖୁରାନିଆଙ୍କ ନିଯୁକ୍ତି ନେଇ ପ୍ରକାଶ ପାଇଲା ବିଜ୍ଞପ୍ତି। ଖୁରାନିଆ ହେଉଛନ୍ତି 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍। ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି ଖୁରାନିଆ। ବିଏସ୍ଏଫ୍ ସ୍ପେଶାଲ ଡିଜି ଭାବେ କାର୍ଯ୍ୟ କରି ଫେରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଦମନକୁ ମିଳିବ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷିତ ହେଉଛି। ଏଥିରେ ଦମନକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ମନୋନୀତ କରାଯାଇଛି। ଫିଲ୍ମର କାହାଣୀ ଓଡ଼ିଶାରେ ଘଟିଥିବା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏଥିରେ ଯୁବ ଡାକ୍ତର ସିଦ୍ଧାର୍ଥଙ୍କ କର୍ତ୍ତବ୍ୟନିଷ୍ଠ କାହାଣୀ ପ୍ରତିଫଳିତ ହେଉଛି। ପରବର୍ତ୍ତୀ ନ୍ୟୁଜ୍, 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର, ଋଷଭ ଶେଟ୍ଟୀ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଶୁକ୍ରବାର 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରିଛନ୍ତି। ଚଳିତ ବର୍ଷ ମନୋଜ ବାଜପେୟୀଙ୍କ ଫିଲ୍ମ ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର ପାଇଛି। ଋଷଭ ଶେଟ୍ଟୀ ତାଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର କାନ୍ତାରା ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ୟଶ ଷ୍ଟାରର କେଜିଏଫ୍ ଅଧ୍ୟାୟ 2 ହେଉଛି ସର୍ବଶ୍ରେଷ୍ଠ କନ୍ନଡ଼ ଚଳଚ୍ଚିତ୍ର। ମାନସୀ ପାରେଖ କୁଚ୍ ଏକ୍ସପ୍ରେସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ତିରୁଚିତ୍ରମ୍ବଲମ ପାଇଁ ନିତ୍ୟା ମେନନ୍ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ଏବଂ ମାନସୀ ପାରେଖ କୁଚ୍ ଏକ୍ସପ୍ରେସ୍ ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ହିନ୍ଦୀ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ପାଇଁ ପ୍ରୀତମ ଶ୍ରେଷ୍ଠ ସଙ୍ଗୀତ ପୁରସ୍କାର ଲାଭ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଇସ୍ରୋ ଆଉ ଏକ ମାଇଲଖୁଣ୍ଟ, ଆର୍ଥ ଅବଜରଭେସନ୍ ସାଟେଲାଇଟ୍ EOS-08ର ସଫଳ ଉତକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଅଗଷ୍ଟ 16 ଶୁକ୍ରବାର EOS-08 ଉତକ୍ଷେପଣ କରିଛି। ପୂର୍ବାହ୍ନ 9ଟା 17ରେ ଏହି ଉପଗ୍ରହ SSLV D3 launch ଯାନ ସାହାଯ୍ୟରେ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତକ୍ଷେପଣ କରାଯାଇଛି। ଏହି ଉପଗ୍ରହ ପୃଥିବୀର କକ୍ଷପଥରୁ ପ୍ରାୟ 475 କିଲୋମିଟର ଦୂରରେ ସ୍ଥାପିତ ହେବ। ଏହା ଏକ ବର୍ଷ ପାଇଁ କାମ କରିବ। ଏହି ଉପଗ୍ରହ ଉତ୍କ୍ଷେପଣର ଉଦ୍ଦେଶ୍ୟ ହେଉଛି ଏହା ପରିବେଶ ଏବଂ ବିପର୍ଯ୍ୟୟ ବିଷୟରେ ସଠିକ୍ ସୂଚନା ପ୍ରଦାନ କରିବ। ପରବର୍ତ୍ତୀ ନ୍ୟୁଜ୍, ଭାରତ ତିଆରି କଲା ଅତ୍ୟାଧୁନିକ ଡ୍ରୋନ୍, 1000 କିଲୋମିଟର ଯାଏଁ ଉଡ଼ିବ। ଭାରତକୁ ମିଳିଛି ବଡ଼ ସଫଳତା। ଡ୍ରୋନ୍ ନିର୍ମାଣ କ୍ଷେତ୍ରରେ ଭାରତ ଗୋଟିଏ ପାଦ ଆଗକୁ ବଢ଼ି ଏକ ଅତ୍ୟାଧୁନିକ ଡ୍ରୋନ୍ ତିଆରି କରିବାରେ ସଫଳ ହୋଇଛି। ନ୍ୟାସନାଲ ଏରୋସ୍ପେସ୍ ଲାବୋରେଟୋରିଜ୍ ଦ୍ୱାରା ନିର୍ମିତ ଏହି ଡ୍ରୋନ୍ ଏକ ସମୟରେ 1000 କିଲୋମିଟର ଦୂରତା ପର୍ଯ୍ୟନ୍ତ ଉଡ଼ିପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଡ୍ରୋନ୍ର ନାଁ ହେଉଛି କାମିକେଜା। ଏହା 30ରୁ 40 କିଲୋମିଟର ଓଜନର ଯୁଦ୍ଧାସ୍ତ୍ର ବା ବିସ୍ଫୋରକ ବହନ କରିବାର କ୍ଷମତା ରଖୁଛି। ସ୍ୱଳ୍ପ ଦୂରତା ଅଞ୍ଚଳ ମଧ୍ୟରେ ଆକ୍ରମଣ କରିବାରେ ଏହା ସହାୟକ ହେବ। ଜିପିଏସ୍ ବିନା ଏହା ପରିଚାଳିତ ହୋଇପାରିବ। ପରବର୍ତ୍ତୀ ନ୍ୟୁଜ୍, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଗିରଫ ହେବ ଆଉ ଏକ ଜାହାଜ। ପାରାଦୀପରେ ଅଟକ ଥିବା ବିଦେଶୀ ଜାହାଜକୁ ଗିରଫ ପାଇଁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏମ୍ଭି ୱାଡି ଆଲବଷ୍ଟୋନ ନାମକ ଇଜିପ୍ଟ ଫ୍ଲାଗ ସିପ୍କୁ ଗିରଫ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ପରବର୍ତ୍ତୀ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜାହାଜକୁ ନ ଛାଡ଼ିବାକୁ ନିର୍ଦ୍ଦେଶ ହୋଇଛି। ଜର୍ମାନୀର କମ୍ପାନୀ ଏଲବୋଏଲ୍ ଜିଏମ୍ବିଏଚ୍ କମ୍ପାନୀ ମାଲିକଙ୍କ ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରୁଷର ବଡ଼ ସହର କବ୍ଜା କଲା ୟୁକ୍ରେନ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ୟୁକ୍ରେନ ସେନା ରୁଷ ଉପରେ ଭାରି ପଡ଼ିବାରେ ଲାଗିଛି। ରୁଷର ସୁଦଜା ଅଞ୍ଚଳକୁ ୟୁକ୍ରେନ ସେନା କବ୍ଜା କରିନେଇଥିବା ୟୁକ୍ରେନ ରାଷ୍ଟ୍ରପତି ଗୁରୁବାର ସୂଚନା ଦେଇଛନ୍ତି। ସୁଦଜା ରୁଷର ଏକ ବଡ଼ ସହର ଏବଂ ସୀମା ଅଞ୍ଚଳରେ ଦେଶର ଏକ ପ୍ରମୁଖ ପ୍ରଶାସନିକ କେନ୍ଦ୍ର। ଅନ୍ୟପଟେ ରୁଷ ପକ୍ଷରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ତାଇୱାନରେ ବଡ଼ ଧରଣର ଭୂକମ୍ପ, ଥରିଲା ଅଟ୍ଟାଳିକା। ତାଇୱାନର ପୂର୍ବ ସହର ହୁଆଲିଏନ୍‌ଠାରୁ 34 କିଲୋମିଟରରେ 6.3 ତୀବ୍ରତାର ଏକ ଭୂକମ୍ପ ଘଟିଛି। ପାଣିପାଗ ବିଭାଗ ଅନୁଯାୟୀ 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଦ୍ୱୀପକୁ ଏହା ଦ୍ୱିତୀୟ ବଡ଼ ଭୂକମ୍ପ ଥିଲା। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଭୂକମ୍ପ ଯୋଗୁଁ ତାଇୱାନର ରାଜଧାନୀ ତାଇପେରେ ଅଟ୍ଟାଳିକା ଥରିଥିବାର ସୂଚନା ମିଳିଛି। ମେଟ୍ରୋ ସମେତ ଅନ୍ୟାନ୍ୟ ପରିବହନ ସେବା ବାଧାପ୍ରାପ୍ତ ରହିଛି। ଏହିଭଳି ମୁଖ୍ୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ଦେବାକୁ ଜମା ଭୁଲିବେନି। ଧନ୍ୟବାଦ।